ନମସ୍କାର। ଆମ ଏ ଅଞ୍ଚଳରେ ନିଶ୍ଚିତ ରୂପେ ଭୋଟରଙ୍କର ଅତ୍ୟନ୍ତ ଆଗ୍ରହ ଅଛି। ଦେଖାଯାଉ, 26 ତାରିଖ ଦିନ ଜଣାପଡ଼ିବ। ନିଶ୍ଚିତ ରୂପେ ଆମର ଯେଉଁ ଅତ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ଆମର ସବୁ ଅଛି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ମୋ ୱାର୍ଡ଼ର, ଏଇ ୱାର୍ଡ଼ର, ସେ ସୋସିଓଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ, ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ବିଭିନ୍ନ ପଦପଦବୀରେ ନିଜକୁ ପ୍ରସ୍ତୁତ କରିଛନ୍ତି। ତେଣୁ ଇଏ ଗୋଟେ ପ୍ରକ୍ରିୟା, ନିର୍ବାଚନରେ ଆସିଛନ୍ତି ତ ଯୋଗ୍ୟ ପ୍ରାର୍ଥୀ। ମେୟର ବି ଅତ୍ୟନ୍ତ ଯୋଗ୍ୟତା ହାସଲ କରିଛନ୍ତି, ଗୋଟେ ଫିଲ୍ଡ ଅଫ୍ ଅଦର ଇଣ୍ଟରେଷ୍ଟରୁ ଆସିକି ସେବା କରିବା ପାଇଁ ବସିଛନ୍ତି। ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ଉତ୍ସାହ ଆଉ କାମ କରିବା ପାଇଁ ଯେଉଁ ଆଗ୍ରହ ଅଛି, ଫଳବତୀ ନିଶ୍ଚିତ ରୂପେ ହେବେ।
କିଛି ଭିଜୁଆଲ ମଧ୍ୟ କାଲି ଭାଇରାଲ ହେଇଥିଲା ଟଙ୍କା ବାଣ୍ଟିବା ନେଇ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ମଧ୍ୟ ଅଭିଯୋଗ କରିଛି। ତେବେ ଦେଖିବାକୁ ନେଇ ଏନେଇ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ଇଏ ଶୁଭଙ୍କର ନୁହେଁ। ଲୋକ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରାଯାଉ ଆଉ ଗଣତନ୍ତ୍ର ଧୀରେ ଧୀରେ ସୁଦୃଢ଼ ହେଉଛି। ଧୀରେ ଧୀରେ ମହିଳା ପ୍ରାର୍ଥୀମାନେ ଅତ୍ୟନ୍ତ ଯୋଗ୍ୟତା ସମ୍ପନ୍ନ ମହିଳାମାନେ ସାମ୍ନାକୁ ଆସୁଛନ୍ତି। ଇଏ ଦୁଃଖଦାୟକ, ପୀଡ଼ାଦାୟକ ମଧ୍ୟ ଏଇସବୁ କିଛି କଥା ଯେଉଁ ଭିଡ଼ିଓରେ ଆସିଛି, ଗଣମାଧ୍ୟମରେ ପ୍ରକାଶ ପାଇଛି, ବିଭିନ୍ନ ଜାଗାରେ ଭୋଟ ନେବା ପାଇଁ ଯେଉଁ ନୋଟ୍ ଦେଉଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଭଳି ହେବା ଉଚିତ ନୁହେଁ। ଆଉ ମୋର ତ ଅନୁରୋଧ ନିର୍ବାଚନ କମିଶନକୁ, କେବଳ ଜିଲ୍ଲା ପ୍ରଶାସନକୁ ଜଣେଇ ଦେଇ ହାତ ଛାଡ଼ି ଦିଅନ୍ତୁନି, କିଛି ନା କିଛି ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବା ଦରକାର।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ କି ଯେଉଁଭଳି ଭାବରେ ଗତକାଲି ଏକ ରିପୋର୍ଟ ବାହାରିଛି ଏବଂ ଓଡ଼ିଶାରେ ବେକାରୀ ହାର ମାତ୍ର 1%, କିନ୍ତୁ ଜାତୀୟ ହାର 7.4% ରହିଛି। ଏହାକୁ ନେଇ କ'ଣ କହିବେ? ଓଡ଼ିଶାରେ ବେକାରୀ କମିଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ତ ସେ ରିପୋର୍ଟକୁ ଦେଖିନି, କିନ୍ତୁ ଇଏ ହାସ୍ୟାସ୍ପଦ କଥା। ଆମେ ଦାଦନ ମାନେ ଯେଉଁଭଳି ଭାବରେ ରେଜିଷ୍ଟ୍ରେସନ ସରକାର କରିଥିଲେ କରୋନା ସମୟରେ, ଯେଉଁମାନେ ବାହାରେ ଅଛନ୍ତି, 8 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା, ତାପରେ ବନ୍ଦ ହେଲା। ଯଦି ଆପଣମାନେ ସେଇମାନଙ୍କ କଥାକୁ ନିଅନ୍ତେ, ଓଡ଼ିଶାର ବେକାରୀ କଥା ବୁଝନ୍ତି। ଓଡ଼ିଆ ଯୁବକ, କର୍ମଠ ଯୁବକ ବାହାର ପ୍ରଦେଶରେ ରହି ସେ ଜାଗାକୁ ସମୃଦ୍ଧ କରୁଛନ୍ତି, ତ ଓଡ଼ିଶାରେ କାହିଁ ହେଉନି?
106 କର୍ପୋରେଟର ପ୍ରାର୍ଥୀ ଆଉ 3 ମେୟର ପ୍ରାର୍ଥୀ ଭିତରୁ ଆପଣଙ୍କର ସଂଖ୍ୟା କେତେ ରହିବ, କେତେ ସଫଳ ହେବେ ଆପଣ?
ମୁଁ ସେଫୋଲୋଜିଷ୍ଟ ନୁହେଁ, ମୁଁ ଆଶାବାଦୀ। ମୁଁ ଜଣେ ଯେତିକି ଦେଖୁଛି, ନିଶ୍ଚିତ ରୂପେ ନଗରାଞ୍ଚଳର ଭୋଟରମାନଙ୍କର ସଚେତନତା ଅଛି, ଭାରତୀୟ ଜନତା ପାର୍ଟି ଭଲ କରିବ।
ଠିକ୍।